Good morning students. ଆଜି ଆମେ ଆମ ସାହିତ୍ୟ ବହିର ଜନ୍ମଭୂମି ପଦ୍ୟ ପଢ଼ିବା। ତାହେଲେ ପିଲାମାନେ, ଆମେ ପ୍ରଥମେ ଜନ୍ମଭୂମି ପଦ୍ୟଟିକୁ ପଢ଼ିଦେବା। ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ବିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରାତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳଇ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରାତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭାମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ, ଯେ ଦେଶେ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରାତଳେ କାହିଁ ଅଛି ତା ସମାନ ସ୍ଥାନ। ଯାର ଜନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରାତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ, ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର, ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲୁଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ, କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା ଧନ୍ୟ ଜନ୍ମସ୍ଥାନ। ତାହେଲେ ପିଲାମାନେ, ଏଇ ଜନ୍ମଭୂମି କବିତାଟିର କବି କିଏ? ପଦ୍ମଚରଣ ପଟ୍ଟନାୟକ। ସେ 1885 ମସିହାରେ ଜନ୍ମଗ୍ରହଣ କରିଥିଲେ, 1956 ମସିହାରେ ମୃତ୍ୟୁବରଣ କରିଥିଲେ। ଜଣେ ଜାତୀୟବାଦୀ କବି ଭାବରେ ସୁପରିଚିତ। ସେ ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶାମଞ୍ଜରୀ, ଗୋଲାପ ଗଛ ଓ ସୁନାର ଦେଶ ପ୍ରଭୃତି କବିତା ପୁସ୍ତକର ରଚୟିତା। ଏହା ବ୍ୟତୀତ Martin Luther, Mahatma Gandhi, Napoleon, Fakir Mohan ପ୍ରଭୃତି କେତେ ଖଣ୍ଡି ଜୀବନୀ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ତାହେଲେ ପିଲାମାନେ, ପଦ୍ମଚରଣ ପଟ୍ଟନାୟକ କବି, ତାଙ୍କ ବିଷୟରେ ଆମେ ଜାଣିଲା। ତାହେଲେ ଆମେ ପ୍ରଥମ ପାରାଗ୍ରାଫଟା ଆମେ ପଢ଼ିନେବା। ଏକ, ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେଉଁ ଦେଶରେ, ଯେ ଦେଶେ, ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯେଉଁଠି ଦେଶରେ ଅଛି, ଯେଉଁଠି ମୁଁ ଲାଳିତ ପାଳିତ ହୋଇଛି। ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ, ସେହି ଦେଶର ବାୟୁ, ବାୟୁ ମାନେ କ'ଣ? ଯେଉଁଟା ଆମେ ନାକରେ ନେଉଛୁ ନିଶ୍ୱାସ ପ୍ରଶ୍ୱାସ, ସେ ବାୟୁ ମୋ ନିଶ୍ୱାସ ପ୍ରଶ୍ୱାସରେ ବହୁଛି। ଯେ ଦେଶର ରବି ତାପ କିରଣ ଭିତରେ, ରବି କିଏ? ସୂର୍ଯ୍ୟ। ଏହି ଦେଶର ରବି ସୂର୍ଯ୍ୟ ତାର ତାପ ଭିତରେ ବାଣ୍ଟିଥାଏ, କିରଣ ବିତରଣ କରୁଛି, ଆମ ସାରା ଦେଶକୁ ଆଲୋକିତ କରୁଛି। ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ତୃଷା ଶୋଷ, ପାଣି ପିଇବା ପାଇଁ ଆମକୁ ଯେଉଁ ଶୋଷ ହୁଏ, ସେଇଟା ହେଉଛି ଏଇ ତୃଷା। ଏବଂ ଏଠାରେ ଥିବା ସ୍ୱଚ୍ଛ ସ୍ନିଗ୍ଧ ଜଳ, ନଦୀ, ପୁଷ୍କରିଣୀ, ନଳକୂପ, ଝରଣା ଆଦିରେ ଜଳ ଆମେ ତୃଷା ମେଣ୍ଟାଉଛୁ। ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଏହି ଦେଶର କୃଷକ ଫଳ ଆଉ ଶସ୍ୟ ଉତ୍ପାଦନ କରୁଛି, ତାକୁ ଖାଇ ଆମେ ଜୀବନ ଧାରଣ କରୁଛୁ। ଧାରଣ ମାନେ ପିନ୍ଧିବା। ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ବକ୍ଷେ ମାନେ ଛାତି, ବିଚରଣ ବୁଲୁଥାଏ, ଏବଂ ଏହାର ବକ୍ଷରେ, ଏହାର ଛାତିରେ ଆମେ ସୁଖରେ କ'ଣ କରିଥାଉ? ବୁଲିଥାଉ, ଆଉ କେହି ବୁଲି ପାରୁଛୁ, ଖେଳି ବୁଲି ପାରୁଛୁ। ସେହି ମୋର ଜନ୍ମଭୂମି ଜନନୀ ସମାନ।
ସେହି ହେଉଛି ଆମର ଜନ୍ମଭୂମି, ଯେଉଁ ଜନ୍ମଭୂମି ଉପରେ ଆମେ ଛୋଟରୁ ବଡ଼ ହେଇଛୁ, ଖେଳୁଛୁ, ବୁଲୁଛୁ। ଯେମିତି ମା ଆମକୁ ଛୋଟରୁ ବଡ଼ କରେ, ତେଣୁ ଜନ୍ମଭୂମି ଆମକୁ ଫଳଶସ୍ୟ ଦେଇଛି, ସେ ମଧ୍ୟ ଜନନୀ ସହିତ ସମାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ? ଏହି ପୃଥିବୀ ପୃଷ୍ଠ, ଧରା ହେଉଛି ପୃଥିବୀ ପୃଷ୍ଠ, ପୃଥିବୀ ପୃଷ୍ଠ ପରି କେହି ସମାନ ନୁହନ୍ତି। ତାହେଲେ ଏଇ ଆର ଅର୍ଥ କ'ଣ ହେଲା ପିଲାମାନେ? କବି ଏଠାରେ କହିଲେ, ମୁଁ ଯେଉଁ ଦେଶରେ ଜନ୍ମ ଲାଭ କରିଛି, ଯେଉଁଠାରେ ବାସ କରୁଛି, ଯାହା ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି, ଯେଉଁ ଦେଶରେ ସୂର୍ଯ୍ୟ ତାର କିରଣ ବିତରଣ କରେ, ଯେଉଁ ଦେଶର ଜଳ ମୋର ତୃଷା ନିବାରଣ କରେ, ସେ ଦେଶ ମୋର ପ୍ରିୟ ଜନ୍ମଭୂମି। ଯାହାର ଫଳଶସ୍ୟକୁ ଖାଇ ମୁଁ ଜୀବନ ଧାରଣ କରୁଛି, ଯାହାର ଛାତିରେ ଆନନ୍ଦରେ ଭ୍ରମଣ କରୁଛି, ସେ ମୋର ଜନ୍ମଭୂମି, ମୋର ମା ପରି। ତାପରି ଆଉ ଅନ୍ୟ ସ୍ଥାନ କେଉଁଠାରେ ନାହିଁ। ତାହେଲେ ପିଲାମାନେ, ଆଜି ଏତିକି।